କିଏ ବେ ସେ? ଏଇ, ସେ ଝିଅ ଆଉ ଶଳାକୁ ଉଡ଼େଇ ଦିଅ। ହଁ ଶୁଣ, ଜଣେ କି ଦି ଜଣ ଯିବନି, ପୁରା ଗ୍ୟାଙ୍ଗ ହେଇକି ଯିବ। ଗଲା ମାସ ଆମର ଚାରିଟା ଟୋକାକୁ ମାରିଦେଲେ, ଏଥର ଯେମିତି ତାଙ୍କର ଆଠଟା ମରିବେ। ହଁ, ରଖ ଫୋନ।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତା ନହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ହେଲେ ମୁଁ ତ ଠିକ ଚିହ୍ନିଛି। ତୋ ସହିତ ମୋର ଫେସ୍ ଟୁ ଫେସ୍ ଦେଖା ହେଇନି। ତୁ ହଉଛୁ ସେଇ ଟୋକା ମୋ ଗ୍ୟାଙ୍ଗର 10ଟା ଟୋକା ମାରି ମେଡିକାଲ ପଠେଇଥିଲୁ। ଏବେ ବି ଛଅଟା ଟୋକା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଚାରିଟା ଟୋକା ଘରେ ବସି ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ବେ? ଭୁଲ ଟିକର ବିଚାରକୁ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏଥର ଅସୁବିଧା କଣ ଅଛି?
ମାନେ?
ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖେଇ ଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯିଏ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ,
ଚାଲ।
କୋଉ ବହେନର ଭାଇ ଆଉ କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ।
ଚିହ୍ନିଛୁ?
ଏଇ, ଚିହ୍ନିଛୁ? ଏ, ମୁଁ ଚାହିଁଥିଲେ ଏବେ ତ ଫଟୋରେ ଫୁଲ ହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତ ଘରକୁ ଶରଣ ପଶିବା ପାଇଁ ଆସିଛି। ଆବେ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି।
ବାह ବାହ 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 ବାହ! ମୁଁ ଜୁରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Daddy, ଆପଣ ଏଇଟା ସିଂହ କହୁଛନ୍ତି?
ହଁ।
ଯିଏ ଆମ ଟୋକା ଗୁଡାକୁ ମାରି ଏଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ବର୍ତ୍ତମାନ ଚାହିଁଥିଲେ ତୋରି ପିସ୍ତଲରେ ତତେ ଏଇଠି ସୁଟ୍ କରିପାରିଥାନ୍ତା।
ମାନେ?
କଲାନି କାହିଁକି ଜାଣିଛୁ? ତତେ ଶିଖେଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ତମେ କହୁଛ ଏଇଟାକୁ ମୁଁ ହରାଇ ପାରିବିନି?
ଏକୁଟିଆ ତ ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ପପୁନି, କାଇଁ ଛିଡ଼ା ହେଇଛ? ଆମ ବିଷୟରେ ବୁଝେଇ ଦେ ଯା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ବନ୍ଧୁକ ମୁନରେ ଚାଲେ। ଆମେ କଥା କହୁ କମ୍, ବମ୍ ପକଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟରେ ସ୍ମଗଲିଂ, ବଟି ଆଦାୟ,
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା,
ସତ କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫା ରଫା କରିବାକୁ ପଡ଼ିବ।
ପୋଲିସ PCR ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ନାଇଁ ଆଜ୍ଞା, ଏସବୁ କାମ ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ମେଡିକାଲରେ ପଡ଼ିଛି।
ହଁ, ହେଲେ ସେ କଥା ଏବେ କ'ଣ ପାଇଁ?
ତମ ବାପାଙ୍କର ହାର୍ଟ ଆଟାକ୍ ହେଇଛି। ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହବା ଦରକାର।
ଆଜ୍ଞା।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସ୍ରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ତମ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସେ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲୁଟ କରିବ, ସାଲୁଟ। ହବନି।
ଡାଡି।
କାଇଁ ଛିଡ଼ା ହେଲୁ? ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ।
Okay daddy.
ଯା। ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ୟେସ୍।
ଏଇ ନେ, 5 ଲକ୍ଷ ଅଛି। କାଲି ତୋ ବାପାର ଅପରେସନ ସାରିଦେ।
ହେ ଆଲ୍ଲାହ, କାଲି ମହବୁର ଅପରେସନ, ଟଙ୍କା ନେଇକି ନଗଲେ ମହବୁ ବଞ୍ଚିବନି। ଗୋଟେ ଡାକ୍ତର ବାବୁ ତ ଦୁନିଆରେ ନାହାନ୍ତି। କଣ ନାଇଁ?
ଆରେ କଣ ଭାବୁଛୁ? ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ, ଏ ସହରରେ ତୁ ରାଜ କରିବୁ, ଡନ୍ ହେଇଯିବୁ। କହ, ଆମ କଥା ରାଜି ହବ କି ନାହିଁ?
ଆଉ ଆମ କଥାରେ ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ତମେ ମରିବ।
କହ, ଆମ କଥା ରାଜି ହବ କି ନାହିଁ?
ଆମ କଥାରେ ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହବ କି ନାହିଁ?
Haider, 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 Haider.
କିଏ ବେ ସେ? ଏଇ, ସେ ଝିଅ ଆଉ ଶଳାକୁ ଉଡ଼େଇ ଦିଅ। ହଁ ଶୁଣ, ଜଣେ କି ଦି ଜଣ ଯିବନି, ପୁରା ଗ୍ୟାଙ୍ଗ ହେଇକି ଯିବ। ଗଲା ମାସ ଆମର ଚାରିଟା ଟୋକାକୁ ମାରିଦେଲେ, ଏଥର ଯେମିତି ତାଙ୍କର ଆଠଟା ମରିବେ। ହଁ, ରଖ ଫୋନ।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତା ନହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ହେଲେ ମୁଁ ତ ଠିକ ଚିହ୍ନିଛି। ତୋ ସହିତ ମୋର ଫେସ୍ ଟୁ ଫେସ୍ ଦେଖା ହେଇନି। ତୁ ହଉଛୁ ସେଇ ଟୋକା ମୋ ଗ୍ୟାଙ୍ଗର 10ଟା ଟୋକା ମାରି ମେଡିକାଲ ପଠେଇଥିଲୁ। ଏବେ ବି ଛଅଟା ଟୋକା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଚାରିଟା ଟୋକା ଘରେ ବସି ଗରମ ପାଣି ବାମ୍ଫ ନେଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ବେ? ଭୁଲ ଟିକର ବିଚାରକୁ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏଥର ଅସୁବିଧା କଣ ଅଛି?
ମାନେ?
ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯିଏ ନୀରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ,
ଚାଲ।
କୋଉ ବହେନର ଭାଇ ଆଉ କୋଉ ଗାର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ବାହାରେ।
ଚିହ୍ନିଛୁ?
ଏଇ, ଚିହ୍ନିଛୁ? ଏ, ମୁଁ ଚାହିଁଥିଲେ ଏବେ ତ ଫଟୋରେ ଫୁଲ ହାର ପକେଇ ଦେଇଥାନ୍ତି, କିନ୍ତୁ ନାଇଁ, ମୁଁ ତ ଘରକୁ ଶରଣ ପଶିବା ପାଇଁ ଆସିଛି। ଆବେ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି।
ବାह ବାହ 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 ବାହ! ମୁଁ ଜୁରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Daddy, ଆପଣ ଏଇଟାକୁ ସିଂହ କହୁଛନ୍ତି?
ହଁ।
ଯିଏ ଆମ ଟୋକା ଗୁଡାକୁ ମାରି ଏଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ବର୍ତ୍ତମାନ ଚାହିଁଥିଲେ ତୋରି ପିସ୍ତଲରେ ତତେ ଏଇଠି ସୁଟ୍ କରିପାରିଥାନ୍ତା।
ମାନେ?
କଲାନି କାହିଁକି ଜାଣିଛୁ? ତତେ ଶିଖାଇ ଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ତମେ କହୁଛ ଏଇଟାକୁ ମୁଁ ହରାଇ ପାରିବିନି?
ଏକୁଟିଆ ତ ସମ୍ଭବ ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶେଇବ?
କିଏ, ମୁଁ?
ହଁ। ପପୁନି, କାଇଁ ଛିଡ଼ା ହେଇଛ? ଆମ ବିଷୟରେ ବୁଝେଇ ଦେ, ଯା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି।
ବନ୍ଧୁକ ମୁନରେ ଚାଲେ। ଆମେ କଥା କହୁ କମ୍, ବମ୍ ପକଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟ୍ରେ ସ୍ମଗଲିଂ, ବଟି ଆଦାୟ,
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା,
ସତ କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫା ରଫା କରିବାକୁ ପଡ଼ିବ।
ପୋଲିସ ପିସିଆର ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ନାଇଁ ଆଜ୍ଞା, ଏସବୁ କାମ ମୁଁ ପାରିବିନି, ମୁଁ ଆସୁଛି।
ତମ ବାପା ମେଡିକାଲରେ ପଡ଼ିଛି।
ହଁ, ହେଲେ ସେ କଥା ଏବେ କ'ଣ ପାଇଁ?
ତମ ବାପାଙ୍କର ହାର୍ଟ ଆଟାକ୍ ହେଇଛି। ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ ହବା ଦରକାର।
ଆଜ୍ଞା।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଜ୍ଞା।
5 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କୋଉଠୁ ଆଣିବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସ୍ରେ ଫସିଛ, ପୋଲିସ ତମକୁ ଖୋଜୁଛି। ଯୋଉଠି ପାଇବ ସିଧାସଳଖ ଏନକାଉଣ୍ଟର କରିଦେବାଟା ଫାଇନାଲ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ତମ କଥାକୁ କିଏ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ।
ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାନେ ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଏଇ ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲୁଟ କରିବ। ସାଲୁଟ ହବନି।
ଗାଡ଼ି।
କାଇଁ ଛିଡ଼ା ହେଲୁ? ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ।
ଓକେ ଡାଡି।
ଯା। ବାପାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଆଜ୍ଞା।
ୟେସ୍।
ଏଇ ନେ, 5 ଲକ୍ଷ ଅଛି। କାଲି ତୋ ବାପାର ଅପରେସନ ସାରିଦେ।
ହେ ଆଲ୍ଲାହ, ଖାଲି ମହବୁର ଅପରେସନ, ଟଙ୍କା ନେଇକି ନଗଲେ ମହବୁବ ବଞ୍ଚିବନି। ଗୋଟେ ଡାକ୍ତର ବାବୁ ତ ଦୁନିଆରେ ନାହାନ୍ତି କ'ଣ? ନାଇଁ।
ଆରେ କ'ଣ ଭାବୁଛୁ? ଆମ କଥା ରାଜି ହେଲେ ତୋ ବାପା ବଞ୍ଚିଯିବ, ଏ ସହରରେ ତୁ ରାଜ କରିବୁ, ଡନ୍ ହେଇଯିବ। କହ, ଆମ କଥା ରାଜି ହବ କି ନାହିଁ?
ଆଉ ଆମ କଥାରେ ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ତମେ ମରିବ।
କହ, ଆମ କଥା ରାଜି ହବ କି ନାହିଁ?
ଆମ କଥାରେ ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
ଆରେ କହ, ଆମ କଥା ରାଜି ହବ କି ନାହିଁ?